ମକା ଧାନ ଖାଇଗଲେ ବଣୁଆ ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳର ସର୍ଗିଗଡ଼ ଗାଁରେ 3 ଦିନ ହେଲା ଲାଗି ରହିଛି ହାତୀ ଆତଙ୍କ। 3 ଦିନ ହେଲା ଏକ 11 ଟିକିଆ ହାତୀପଲ ରାତ୍ରି ସମୟରେ ସର୍ଗିଗଡ଼ ଗାଁକୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଗ୍ରାମରେ ହୋଇଥିବା ମକା ଓ ଧାନକୁ ହାତୀପଲ ଖାଇବା ସହିତ ପାଦରେ ଦଳି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗ୍ରାମର ସନ୍ତୋଷ ବାରିକ, ଶରତ ବାରିକ ଏବଂ ମିଲ୍ଟୁ ଘଣା ମକା ଚାଷ ଓ ଧାନ ଚାଷ କରିଥିବା ବେଳେ ଏହାକୁ ହାତୀପଲ 70% ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗ୍ରାମର ଅନ୍ୟ ଚାଷୀମାନେ ସୂଚନା ଦେଇଛନ୍ତି। ପୂର୍ବ ରାତ୍ରିରେ ହାତୀପଲ ଚାଷ ଜମିରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ରହି ମକା ଓ ଧାନକୁ ଖାଇବା ସହିତ ପାଦରେ ଦଳି ନଷ୍ଟ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିବା ପରେ ହାତୀ ଘଉଡ଼ାଇବାରୁ 11 ଟିକିଆ ହାତୀପଲ ନିକଟ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ହାତୀପଲ ଗାଁ ମୁହାଁ ହେଉଥିବାରୁ ଏବେ ଚିନ୍ତାରେ ଅଞ୍ଚଳର ଶତାଧିକ ଚାଷୀ। ଏହାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ମୁଁ ହେଲି ମାଧବ ସେଠୀ, ସରିଗଡ଼ ୱାର୍ଡ଼ ମେମ୍ବର, ପାଟମୁଣ୍ଡା ଜିପି। ଆଜ୍ଞା, ହାତୀ ଜଙ୍ଗଲ ସାଇଡ଼୍ ଆଡ଼ୁ ପଳେଇ ଆସୁଛନ୍ତି ବସ୍ତି ପଟେ। ଫରେଷ୍ଟର ବାଲାକୁ ଯେତେ ଡାକିଲେ ବି ଶୁଣୁନାହାନ୍ତି। ସବୁ ସେ ଜଙ୍ଗଲ ସାଇଡ଼୍ରେ ରହିଯାଉଛନ୍ତି, ସେପଟୁ ଖେଳୁଛନ୍ତି, ବସ୍ତି ପଟେ ଢୁକି ଯାଉଛନ୍ତି। ଲାଇଟ୍ ବାଣ କିଛି ଦେଉନାହାନ୍ତି, ଡାକିଲେ ବି ଶୁଣୁନାହାନ୍ତି। ଘର ପୁରା ଘରକୁ ପଶି ଯାଉଛନ୍ତି, ବାଡ଼ିରେ ପୁରା ମକା ଧାନ ସବୁ ଖାଇକି ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଏ ଯେଉଁ କ୍ଷତିପୂରଣ ଆମକୁ ଦରକାର। ଯେଉଁ ଏସବୁ ଧାନ ମକା ଯେଉଁ ଖାଇ ଦେଇଛନ୍ତି ସବୁ ଆମର ସାଙ୍ଗେ ଦରକାର।
କ୍ଷତିପୂରଣ ମଧ୍ୟ ଦେଉନାହାନ୍ତି, ଯାହାଫଳରେ ଆମେ ଆଗାମୀକୁ ଆଗ ଧାରଣା ଦେବା ପାଇଁ ଆମେ ଚାହିଁବୁ, ଫରେଷ୍ଟ ବାଲାକୁ ଘେରାଉ କରିବୁ, ସେମାନଙ୍କୁ ଚେତାବନୀ ଦେବୁ। ଯଦି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ପ୍ରଶାସନକୁ ଜଣାଇବୁ। ମୁଁ।